ଝିଆରୀକୁ ପ୍ରେମ କଲା ବୋଲି ଦାଦାର ତଣ୍ଟି ଚିପି ମାରିଦେଲେ। ଭେଣ୍ଡିଆ ଦାଦା ହେଇ କେହି ମିଳିଲେନି ବୋଲି ଶେଷରେ ନିଜ ଝିଆରୀକୁ ପ୍ରେମ କରି ବସିଥିଲା। ଆଉ ପ୍ରେମ କରୁ କରୁ ଦାଦାର ଜୀବନ ଚାଲିଗଲା। ହଁ ଦର୍ଶକ ବନ୍ଧୁ, ଦାଦା ହୋଇ ଶେଷରେ ନିଜ ଝିଆରୀ ସହିତ ପ୍ରେମ କଲା। ଆଉ ପ୍ରେମ କରିବାଟା ତାକୁ ମହଙ୍ଗା ପଡ଼ିଗଲା। ନିଜ ସମ୍ପର୍କୀୟ ଝିଆରୀ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠୁଥିବା ବେଳେ ଶେଷରେ ତାଙ୍କ ସହିତ ଏମିତି କିଛି ହୋଇଯାଇଥିଲା, ତାହା ଆପଣ ମଧ୍ୟ ବିଶ୍ୱାସ କରିପାରିବେନି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ଯୁବକ ଜଣକ ହେଉଛନ୍ତି ବିକାଶ। ଏ କିଛି ଦିନ ହେବ ସେ ତାଙ୍କର ଜଣେ ସମ୍ପର୍କୀୟ ଝିଆରୀର ପ୍ରେମରେ ପଡ଼ିଯାଇଥିଲେ। ଆଉ ଭଲ ପାଇବା ଆଗରେ ନିଜ ଦାଦା ଝିଆରୀର ସମ୍ପର୍କକୁ ଭୁଲି ନିଜର ନୂଆ ପ୍ରେମ ସମ୍ପର୍କ ଆରମ୍ଭ କରିଦେଇଥିଲେ। ହେଲେ ତାଙ୍କର ସେ ପ୍ରେମ ସମ୍ପର୍କ ପାଇଁ ତାଙ୍କୁ ଏତେ ବଡ଼ ଦଣ୍ଡ ମିଳିବ, ସେ କେବେ ଏକଥା ଚିନ୍ତା ମଧ୍ୟ କରିନଥିଲେ। ହଁ ଦର୍ଶକ ବନ୍ଧୁ, ଝିଆରୀ ପ୍ରେମରେ ଉବୁଟୁବୁ ହେଉଥିବା ବିକାଶର ପ୍ରେମ ସମ୍ପର୍କ ବିଷୟରେ ଜାଣିଦେଇଥିଲା ସେହି ପ୍ରେମିକାର ଦାଦା ସଞ୍ଜିତ। ଆଉ ପୂର୍ବରୁ ବିକାଶ ସହିତ ତାର ସମ୍ପର୍କ ଥିବାବେଳେ ବିକାଶ ତାଙ୍କ ସହିତ ବିଶ୍ୱାସଘାତକତା କରି ତାଙ୍କ ଝିଆରୀକୁ ନିଜ ପ୍ରେମ ଜାଲରେ ଫସେଇଛି ବୋଲି ରାଗି ଯାଇଥିଲା ସଞ୍ଜିତ। ଆଉ ସେଥିପାଇଁ ବିକାଶକୁ ନିଜ ରାସ୍ତାରୁ ହଟାଇବାକୁ ଯୋଜନା ମଧ୍ୟ କରିଥିଲା। ତେବେ ସେଦିନ ସନ୍ଧ୍ୟାରେ ପ୍ରଥମେ ବିକାଶକୁ ଅପହରଣ କରିନେବା ପରେ ଜଙ୍ଗଲକୁ ନେଇ ବିକାଶକୁ ଜୀବନରୁ ମାରିଦେଇଥିଲା ସେହି ଅଭିଯୁକ୍ତ ସଞ୍ଜିତ। ହଁ ଆଜ୍ଞା, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା କୋରଡ଼ା ଗାଁରେ। ସୂଚନା ଅନୁଯାୟୀ ଡିସେମ୍ବର 2 ତାରିଖରେ ମୃତକ ବିକାଶର ବାପା ଅରୁଣ ବେହେରା ଥାନାରେ ଅଭିଯୋଗ କରିଥିଲେ କି ଗତ 26 ତାରିଖ ସନ୍ଧ୍ୟା 8ଟା ବେଳେ କିଛି ଦୁର୍ବୃତ୍ତ ତାଙ୍କ ଗାଁ କୋରଡ଼ା ହାଇସ୍କୁଲ ଛକ ନିକଟରୁ ବିକାଶକୁ ଅପହରଣ କରିଥିଲେ, ଯାହାକୁ ନେଇ ପୋଲିସ ତଦନ୍ତ କରିବା ପରେ ମୁଖ୍ୟ ଅଭିଯୁକ୍ତ ସଞ୍ଜିତକୁ ଗିରଫ କରିଥିଲା। ଏହାପରେ ପୋଲିସ ସଞ୍ଜିତକୁ ଉଠାଇ ନେବାରୁ ସେ ସବୁ ସତ ନିଜେ ନିଜେ ମାନି ଯାଇଥିଲା। ସଞ୍ଜିତ ଅନ୍ୟ କିଛି ସହଯୋଗୀଙ୍କ ସହାୟତାରେ ବିକାଶକୁ ଉଠାଇ ନେବା ପରେ କଣିହାଁ ବାରିହାପୁର ଜଙ୍ଗଲକୁ ନେଇଥିଲା। ସେଠାରେ ଏକ ରସି ସାହାଯ୍ୟରେ ବିକାଶର ତଣ୍ଟି ଚିପି ହତ୍ୟା କରିବା ପରେ ଢେଙ୍କାନାଳ ଜିଲ୍ଲା ମୋଟାଙ୍ଗା ଥାନା ଘୋଡ଼ାଡିଆଁ ଗାଁର ଆମ୍ବ ବନ୍ଧରେ ଲାଶକୁ ପଥରରେ ବାନ୍ଧି ପକାଇ ଦେଇଥିଲା। ଆଉ ନିଜର ସବୁ ପ୍ରମାଣ ନଷ୍ଟ ହୋଇଗଲା ବୋଲି ଭାବି ନେଇଥିଲା। କିନ୍ତୁ ତାର ସବୁ ଚତୁରାମି ଧରା ପଡ଼ିଯିବା ସହିତ ପୋଲିସ ତାକୁ ଗିରଫ କରି ଥାନାକୁ ନେଇଥିବା ଦେଖିବାକୁ ମିଳିଛି। ଏହା ସହିତ ଏଥିରେ ସାମିଲ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଖୋଜିବାରେ ଲାଗିଛି ପୋଲିସ।
ଗତ 2/12/2023 11:45 ଏମ୍ର ଅଭିଯୋଗକାରୀ ଅରୁଣ ବେହେରା, ସନ୍ ଅଫ୍ ରତ୍ନାକର ବେହେରା, ଗ୍ରାମ ହେଉଛି କୋରଡ଼ା, ଥାନା ଜରପଡ଼ା, ଜିଲ୍ଲା ଅନୁଗୋଳ, ଅଭିଯୋଗ କଲେ ଜରପଡ଼ା ଥାନାରେ ଆସିକି ଯେ 26/1/11/2023 ସମୟ ପ୍ରାୟ 8ଟା ସନ୍ଧ୍ୟା ବେଳେ ତାଙ୍କ ପୁଅ ବିକାଶ ବେହେରା ତାଙ୍କ ଗାଁର ସ୍କୁଲ ଛକ ଆଡ଼କୁ ଯାଇଥିଲେ ଏବଂ ସେ ଖବର ପାଇଲେ ଯେ କିଛି ଲୋକ ତାଙ୍କର ପୁଅକୁ ବୋଲେରୋ ଗାଡ଼ିରେ ତାକୁ ଆବଡକ୍ଟ କରିଛନ୍ତି ବଳପୂର୍ବକ। ଏ ଖବର ପାଇକି ତାଙ୍କ ଇନଷ୍ଟିଗେସନରେ କାଳେ କିଏ ନେଇଯାଇଥିବ ବୋଲି ସନ୍ଦେହ କରିକି ରିପୋର୍ଟ ଗୋଟେ ଦେଲେ, ଯେଉଁ ରିପୋର୍ଟରେ ଜରପଡ଼ା ଥାନା କେସ୍ ନମ୍ବର 391 ଅଣ୍ଡର ସେକ୍ସନ୍ 365 ଆଇପିସିରେ ଗୋଟେ କେସ୍ ରେଜିଷ୍ଟ୍ରି ହେଲା। Soon after registration of the case ତାକୁ ଆମେ ଗୁରୁତ୍ୱର ସହ ନେଲୁ। ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଏବଂ ଡାଇରେକ୍ଟ ସୁପରଭିଜନରେ ତିନିଟା ଟିମ୍ ଗଠନ କରାଗଲା to nab the culprit and to rescue the victim.
ବରପାଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odia.